ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ବର୍ତ୍ତମାନ ଚାଲିଛି ଏ ଯେଉଁ ସପ୍ତମ ପର୍ଯ୍ୟାୟ କଥା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଚିହ୍ନିବା ପାଇଁ, ଜାଣିବା ପାଇଁ, ବୁଝିବା ପାଇଁ ଶିଶୁ ଅନନ୍ତ ଦାସ ପଟ୍ଟାମଡ଼ାଣରେ ତାଙ୍କ ଶିଷ୍ୟ ବାରଙ୍ଗକୁ କହୁଛନ୍ତି, ବୁଝାଉଛନ୍ତି ରେ ବାରଙ୍ଗ, କଳିରେ ଯେତେବେଳେ ସମୟ ଆସିବ, ଏ ଶେଷ ଜନ୍ମ ଅନ୍ତରରେ ତୁ ଯାଇ ସେ ଅଚ୍ୟୁତଙ୍କ ପାଖରେ ଶରଣ ପଶିବୁ ଆଉ ଅଚ୍ୟୁତଙ୍କୁ ଚିହ୍ନିବୁ, ତାଙ୍କ ଲକ୍ଷଣ, ବର୍ଣ୍ଣ, ଚିହ୍ନ, ମାନ ସେ ତାଙ୍କର କହୁଛନ୍ତି, ଗୋଟି ଗୋଟି କରି ଶୁଣୁଛନ୍ତି ବାରଙ୍ଗ, ବୁଝାଉଛନ୍ତି ଶିଶୁ ଅନନ୍ତ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯଦି ଆପଣମାନେ ଗୋଟି ଗୋଟି କରି ଏ ଲକ୍ଷଣ ମାନ ମନେ ରଖି ଖୋଜନ୍ତି, ତାହେଲେ ଆପଣମାନେ ବି ନିଶ୍ଚୟ ବାରଙ୍ଗଙ୍କ ଭଳି ଅଚ୍ୟୁତଙ୍କୁ ଚିହ୍ନି ପାରିବେ, ଜାଣିପାରିବେ, ବୁଝିପାରିବେ ଆଉ ଦେଖିପାରିବେ। ତେଣୁ ଯାହା ହଉ, ଆଲୋଚନାକୁ ଆଗେଇ ନେବା। ତେଣୁ ଶିଶୁ ଅନନ୍ତ ଦାସ କହୁଛନ୍ତି ପଟ୍ଟାମଡ଼ାଣ ଗ୍ରନ୍ଥରେ, କହିଲେ ବାରଙ୍ଗରେ ସତ୍ୟ ପ୍ରକାଶିବ, କଳକି ଆସିବ, ପତଳା ହୋଇବେ ଜନ, ଶକୁନ୍ତଳା ଆସି ବନ୍ଦାପନା କରୁ ଥିବ କଳିକି ଚରଣ। କହିଲେ ସତ୍ୟ ପ୍ରକାଶିବ, ସତ୍ୟ ଯେତେବେଳେ ପ୍ରକାଶ ହେବ, କଳକିର ଆବିର୍ଭାବ ହେବ। କଳକିର ଆବିର୍ଭାବ ହେଲେ ଏ ଜନ ପତଳା ପତଳା ହେବେ, ଜନ ପତଳା ହେଇଯିବେ। ତେଣୁ ଯେତେବେଳେ ଏଠି ପତଳା ହେଇଯିବେ ଜନ, ଶକୁନ୍ତଳା ଆସି ବନ୍ଦାପନା କରୁଥିବ ସେ କଳକି ଚରଣ। କହିଲେ ସେ କଳକି ଚରଣକୁ ଶକୁନ୍ତଳା ଆସି ବନ୍ଦାପନା କରୁଥିବ ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଆଉ କ'ଣ ହେବ ନା, ଭାବ ବିନୋଦିଆ ଭକତ ବତ୍ସଳ ଦେବକୀ ନନ୍ଦନ ଧର ଧରାପୁରେ ଆସି ଅବତୀର୍ଣ୍ଣ ହେବେ କଳଙ୍କ ନିସ୍ତାର ସାର। କହିଲେ ଯେତେବେଳେ ସେ ଧରାପୁରରେ ଅବତୀର୍ଣ୍ଣ ହେବେ, ସେଇ ବେଳକୁ କଳଙ୍କ ଛାଡ଼ି ପଳେଇବ, କଳଙ୍କ ନିସ୍ତାର ହେବ, କଳକିର ପ୍ରକାଶ ହେବ, ଲୀଳା ଆଗତ ହେବ, ଭକ୍ତମାନେ ଉଦୟ ହେବେ। ତେଣୁ ଏଠି ସ୍ୱତନ୍ତ୍ର ଗୋପୀ ଗୋପାଳମାନେ ଉଦୟ ହେବେ। ତେଣୁ କଳକିର ଲୀଳା ହେବ, ଗୁପ୍ତରେ ରାହାସ ହେବ, ଗୁପ୍ତ ତତ୍ତ୍ୱ ହେବ, କେତେ ଯାଗ ହେବ, କେତେ ଯଜ୍ଞ ହେବ, କେତେ ହୋମ ହେବ, କେତେ କଥା ହେବ ବାବୁ। ଏ ମହି ମଣ୍ଡଳେ ଚେତନାରେ ଥିଲେ ନିଶ୍ଚୟ ଦେଖିବୁଟି ଡୋଳେ। କହିଲେ କେତେ କଥା ହେବ ଏଠି, ଏ କଥାକୁ ସବୁ ତୁ ଦେଖିବୁ ଆଉ ଜାଣିବୁ। କହିଲେ କ'ଣ? ଶିରାସ ସ୍ଥଳରେ ଉଦୟ ଚନ୍ଦ୍ରମା ଭାନୁବଂଶୀ ହୋଇ ଥିବ, ଜାଣିମୁ ବାରଙ୍ଗ ଲକ୍ଷଣ ମାନରୁ ସେ ଅଚ୍ୟୁତ ଅଟନ୍ତି ଧ୍ରୁବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସେ ରାସସ୍ଥଳରେ ଉଦୟ ଚନ୍ଦ୍ରମା ଭାନୁବଂଶୀ ହୋଇଥିବ, ଜାଣିବୁ ବାରଙ୍ଗ ଲକ୍ଷଣ ମାନରୁ ସେ ଅଚ୍ୟୁତ ଅଟନ୍ତି ଧ୍ରୁବ। କହିଲେ ଏଇ ଲକ୍ଷଣ ମାନରୁ ଜାଣିମୁ ସେ ନିଶ୍ଚୟ ଅଚ୍ୟୁତ ହୋଇଥିବେ। କହିଲେ କ'ଣ ହେବ ନା, ପାଦ ମଧ୍ୟେ ଅର୍ଦ୍ଧ ଚକ୍ର ଚିହ୍ନ ଥିବ, ପାପୀଙ୍କୁ ଦେଖା ନ ଦେଇ, ତିନି ମତ୍ସ୍ୟ ରେଖା ଶ୍ରୀକରେ ରହିବ, ଜାଣିଥା ନନ୍ଦନ ତୁହି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସେ ଯେଉଁ ବ୍ୟକ୍ତି ଅଚ୍ୟୁତ ହେଇ ଆସିଥିବେ, ଗୁପ୍ତରେ ଦେଖିବୁ ପାଦରେ ତାଙ୍କର ଅର୍ଦ୍ଧ ଚକ୍ର ଚିହ୍ନ ଥିବ, ଚକ୍ର ଚିହ୍ନଟି ପାଦରେ ଥିବ, ଆଉ ତିନି ମତ୍ସ୍ୟ ରେଖା, ତିନିଟା ମତ୍ସ୍ୟ ରେଖା ତାଙ୍କ କରେ, ତାଙ୍କ କର, କର କହିଲେ ହାତ, ହସ୍ତ ମଧ୍ୟରେ ତିନିଟା ମତ୍ସ୍ୟ ରେଖା ପରିଷ୍କାର କରି ଦେଖା ଯାଉଥିବ। କହିଲେ ଆଉ କ'ଣ ନା, ବାମ କରେ ଅର୍ଦ୍ଧ ଚକ୍ର ଚିହ୍ନ ଥିବ, ସେ ଚାରି ଅହି ପରକାର ଅରକ୍ଷ ରକ୍ଷଣ ଲକ୍ଷଣ ତ ଯୁକ୍ତ ହୋଇଥିବ ତାହାଙ୍କର। କହିଲେ ବାମ କରରେ ସେ ଅର୍ଦ୍ଧଚକ୍ର ଚିହ୍ନ ଥିବ। ଇଏ ଚାରି ଅହି ପରକାର, ଚାରି ଅହି ପରକାର। ଅହି ହେଲେ ଅହି ରାଜ, ଯେଉଁକି ଅହି ସର୍ପ ଆକାରର ଚାରିଟା ଚିହ୍ନ ବାମ କରରେ ତାଙ୍କର ଦେଖିବାକୁ ମିଳିବ। ଗୁପ୍ତରେ ଦେଖିବୁ, ଯଦି ତୋର ପୂର୍ବ ଭାଗ୍ୟ ଥାଏ, ତାହେଲେ ସେ ଚିହ୍ନ ବର୍ଣ୍ଣ ତୋତେ ଦୃଶ୍ୟ ହେବ। ଏହି ବର ମୁଁ ତୋତେ ଦଉଛି ରେ ବାରଙ୍ଗ, ଏ କଳିର ଅନ୍ତିମ ସମୟରେ ତୁ ସେଇ ଅଚ୍ୟୁତଙ୍କ ପାଖରେ ପହଞ୍ଚିଥିବୁ। ତେଣୁ ସେଇ ଚିହ୍ନ ବର୍ଣ୍ଣ ଲକ୍ଷଣ ଯୁକ୍ତକୁ ଜାଣି ତାଙ୍କରି ପାଖରେ ଶରଣ ପଶିଥିବୁ। ତେଣୁ ତୁହି ଯେ ତୁହି ତ ବାରଙ୍ଗ ତା ପାଶେ ଯାଇଣ, ଯେଦିନ ହେବୁ ପ୍ରକାଶ। ବିଂଶ ଚାରି ଗୁଣ ଏକ ମିଶାଇଲେ ତାଙ୍କ ସଙ୍ଗେ ତୁହି ମିଶ। କହିଲେ ବିଂଶର ଚାରି ଗୁଣରେ ଏକ ମିଶେଇଲେ ତାଙ୍କରି ସାଙ୍ଗରେ ଯାଇ ତୁ ମିଶିବୁ ଆଉ ପ୍ରବେଶ ହବୁ। ତେଣୁ ଏଇ ଯେଉଁ କଥା କହିଲେ, ପୁଣି କ'ଣ କହିଲେ? କହିଲେ କଲ୍ୟାଣ ଆମ୍ଭର ଘେନରେ କୁମର ପରାଶ୍ରିତ ହୋଇଥିବୁ, ପାଶରେ ପ୍ରବେଶ ହୁଅନ୍ତେ କୁମର ସର୍ବ ଦୁଃଖ ବିସ୍ମରିବୁ। କହିଲେ ତୁ ଯେତେବେଳେ ପାଖରେ ପ୍ରବେଶ ହବୁ, ଏ ସମସ୍ତ ଦୁଃଖ କ୍ଲେଶ ତୋ ଅନ୍ତରରୁ ଦୂର ହେଇଯିବ ବୋଲେ ଆନନ୍ଦ କନ୍ଦ ଭଗବାନ। କହିଲେ ଆଉ କ'ଣ କହୁଛନ୍ତି? କହିଲେ ରମା କାମ ବୀଜ ମନ୍ତ୍ରଟି ଦେବେ ସେ ଅତି ହରସ ଅନ୍ତରେ, ଯତନେ ରଖିବୁ କୁମାର ମଣିରେ, ଜପିବୁ ତୋ ପାହାନ୍ତିରେ। କହିଲେ ରମା କାମ ବୀଜକୁ ମିଶେଇ କିଛି ମନ୍ତ୍ର ଦେବେ, ସେ ମନ୍ତ୍ରକୁ ଧରି ତୁ ପାହାନ୍ତିରେ ଜପ କରୁଥିବୁ ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏଇ କଥା କହୁଛନ୍ତି କିଏ ନା ଶିଶୁ ଅନନ୍ତ ପଟ୍ଟାମଡ଼ାଣରେ ବୁଝଉଛନ୍ତି। କାହାକୁ ନା ତାଙ୍କର ପ୍ରିୟ ଶିଷ୍ୟ ବାରଙ୍ଗକୁ ଅଚ୍ୟୁତଙ୍କର ଚିହ୍ନ ବର୍ଣ୍ଣ ଲକ୍ଷଣମାନ ବୁଝଉଛନ୍ତି। ତେଣୁ ପୁଣି କ'ଣ କହିଲେ? କହିଲେ ନିଶା କାଳ ଶେଷ ହୁଅନ୍ତେ ପ୍ରବେଶ ତୁ ସିନା ରଖିବୁ ଧାମ, ଆଉ ଯେତେ ସର୍ବ ଛାଡ଼ି ପଳାଇବେ ଅଚ୍ୟୁତେ ନୋହିବେ କାମ। କହିଲେ ଯେତେ ଥିବେ ସବୁ ଛାଡ଼ି ଛୁଡ଼ିକିନି ପଳେଇବେ, ତାଙ୍କ ପାଖରୁ ଛାଡ଼ି ଛୁଡ଼ି ପଳେଇବେ, ଏକା ତୁ ରହି ଇଏ ଧାମକୁ ରକ୍ଷା କରିବୁ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ସମସ୍ତେ ଜାଣିବେ, ସମସ୍ତେ ବୁଝିବେ, ସମସ୍ତେ ଚିହ୍ନିବେ, କିନ୍ତୁ ଚିହ୍ନିକିରି ଚିହ୍ନି ପାରିବେନି, ଜାଣିକିରି ଜାଣିପାରିବେନି, ବୁଝିକିନି ବୁଝିପାରିବେ ନାହିଁ। ତେଣୁ ଛାଡ଼ି ଛୁଡ଼ିକିନି ଥୋଡ଼ାଏ ପଳେଇବେ। କିନ୍ତୁ ବାରଙ୍ଗରେ ସଦାସର୍ବଦା ଏଇ କଥା କହୁଛି, ତୋର ଚେତନା ଜାଗ୍ରତ ହେବ। ସମସ୍ତେ ଛାଡ଼ି ପଳେଇଲେ ବି ସୁଦ୍ଧା ତୁ କେବେ ସେ ପାଦକୁ ଛାଡ଼ିବୁ ନାହିଁ। ତେଣୁ ଯତନେ ରଖିବୁ କୁମର ମଣିରେ, ଜପୁଥିବୁ ପାହାନ୍ତିରେ। ତାହେଲେ ପାହାନ୍ତିରେ ତାକୁ ସଦା ସର୍ବଦା ଜପୁଥିବୁ। ତେଣୁ ତୋ ତଳେ ରହିବେ ସାର ମୂରତିରେ ଶିଷ୍ୟ ଭକ୍ତି ଭାବ ବହି, ସନ୍ଦେହରେ ସଦା କାଟୁଥିବେ ଦିନ ଏ ଗୁଣକୁ ଦେଖିବା ପାଇଁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କାହିଁକି ପ୍ରଭୁଙ୍କର ବିଡ଼ମ୍ବନ ଘଟୁଛି କେଜାଣି, ମୁଁ କହିପାରିବିନି। ତେଣୁ ନିର୍ଦ୍ଦେଶ ତ ଅଛି କହିବା ପାଇଁ, ତେଣୁ କହି କହି ଚାଲିଛୁ। କହିଲେ ବାରଙ୍ଗରେ ସମସ୍ତେ ଛାଡ଼ି ପଳେଇବେ, ଆଉ ଥୋକାଏ ସନ୍ଦେହ କରିକିନି ପାଖରେ ଥିବେ ସେ ଚିହ୍ନ ବର୍ଣ୍ଣକୁ ଦେଖିବା ପାଇଁ। କାହିଁକି ନା ସନ୍ଦେହ ଅନ୍ତରରେ ଜାଗ୍ରତ ହେଇଥିବ। ଏଇ ସନ୍ଦେହରେ ତାଙ୍କ ପାଖରେ ବସି ତାଙ୍କୁ ଦେଖି ସେ ଗୁଣ କର୍ମ ଲକ୍ଷଣ ଗୁଡ଼ାକ ଚିନ୍ତା କରୁଥିବେ ଆଉ ଗୁପ୍ତରେ ଦେଖିବା ପାଇଁ ମନେ ମନେ ସ୍ଥିର କରୁଥିବେ। ତେଣୁ ସେଇ କଥା କହିଲେ, କହିଲେ ସନ୍ଦେହ କଲେ ମିଳିବ ନାହିଁ। ଯଦି ସନ୍ଦେହ କେହି କରେ, ତାହେଲେ ତାକୁ ଇଏ ଦୃଶ୍ୟ ହେବନି କି କୌଣସି ଲକ୍ଷଣ ସେ ପାଇବ ନାହିଁ। କାହିଁକି ନା ସରଳ ହୋଇଣ ଗରଳ ଭକ୍ଷିଲେ ଅମୃତ ହୁଅଇ ସିନା, ଅସରଳ ଜନେ ପୁରୀ ରହିଥାଏ ଦୁର୍ଭାବନା ଦୁର୍ବାସନା। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସରଳ ହୋଇକିନି ଯଦି ଗରଳ ଭକ୍ଷିବ, ସେ ଗରଳ ଭକ୍ଷଣରେ ସେ ଅମୃତ ହେଇଯାଏ। କାହିଁକି ନା ଶୁଦ୍ଧତା ଆଉ ସରଳତା ଦୃଷ୍ଟିରୁ ସେ ହେଇଯାଏ। କ'ଣ ନା ଗରଳ ଗୁଡ଼ାକ ସବୁ ଅମୃତ ହେଇଯାଏ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏଇ କଥା ଯେତେବେଳେ କହି କହି ଆସୁଛନ୍ତି, ହେ ସଜ୍ଜନ, ପୁଣି କହିଲେ ଅସରଳ ହୋଇ ପୁରୀ ରହିଥାଏ ଦୁର୍ଭାବନା ଆଉ ଦୁର୍ବାସନା। ଯଦି ଅସରଳ ହବୁ, ଦୁର୍ଭାବନା ତୋ ଭିତରେ ଆସିବ ଆଉ ଦୁର୍ବାସନା କ୍ରିୟା ଆସିବ। ତେଣୁ ଦୁର୍ବାସନା ଆଉ ଦୁର୍ଭାବନା ଯଦି ତୋ ଅନ୍ତର ଭିତରେ କ୍ରିୟା ହେଲା, ତାହେଲେ 7 ଜନ୍ମ ଯାଏ ତୁ ଅଚ୍ୟୁତଙ୍କୁ ଜାଣିପାରିବୁ ନାହିଁ କି ଚିହ୍ନି ପାରିବୁ ନାହିଁ। ସେ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି। ହେ ବାରଙ୍ଗ, ଏ କଥାକୁ ମୋର ସଦାସର୍ବଦା ମନେ ରଖିଥିବୁ। କାହିଁକି ନା ଜଗତ ଜନକ ହିତ ପାଇଁ ନିତ୍ୟ ଯଜ୍ଞ କର୍ମେ ସାମରଥ, ଯଜ୍ଞ କର୍ମ ସର୍ବ ସଫଳ ହୁଅଇ, କେବେ ନୁହଁ ଇଟି ବ୍ୟର୍ଥ। କହିଲେ ଜଗତ ଜନକ ପାଇଁକି ଯେତେବେଳେ ସେ ଯଜ୍ଞ କରିବେ, ଯେତେବେଳେ ଯଜ୍ଞରେ ଆହୁତି ଦେବେ, ସମସ୍ତ ଯଜ୍ଞ କର୍ମ ସୁଫଳ ହେଇ ଉଠିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ କେବେ ବ୍ୟର୍ଥରେ ଯିବ ନାହିଁ ଏ ଅଚ୍ୟୁତଙ୍କର କ୍ରିୟାକର୍ମ ଆଉ ଯଜ୍ଞର ଭାବନା। ଏ କଥା ସଦାସର୍ବଦା ତୋ ହୃଦୟରେ ରଖିଥିବୁ। ତେଣୁ କଥା ମାନି ରେ ପ୍ରିୟ ଶିଷ୍ୟ ବାରଙ୍ଗ, ମୋ ପୁଅ, ତେଣୁ ମୋର ସର୍ବସ୍ୱ, ତେଣୁ ଅଚ୍ୟୁତଙ୍କ ପାଖରେ ସଦାସର୍ବଦା ତୁ ରହିଥିବୁ। ଏଇ କଥା ତୋତେ ସ୍ନେହ ଶ୍ରଦ୍ଧା ଭାବରେ ମୁଁ କହୁଛି ବୁଝେଇ ବୁଝେଇ। କେବେ ତୁ ଅବାଧ୍ୟ ହବୁନି, କେବେ ତାଙ୍କୁ ଅବିଶ୍ୱାସ କରିବୁନି, କେବେ ଅନ୍ତରରେ ଦୁର୍ଭାବନା ଆଣିବୁନି, କେତେ ଦୁର୍ବାସନା ଆଣିବୁନି। ତାହେଲେ ତୁ ଅଚ୍ୟୁତଙ୍କ ସହିତ ମିଶିପାରିବୁ ଆଉ ବସିପାରିବୁ ଆଉ ରହିପାରିବୁ। ତାଙ୍କର ଗୁଣକର୍ମକୁ ଚିହ୍ନି, ପୂର୍ବର ଭାବନାକୁ ଜାଣି ତୁ ହିଁ କେବଳ ଶରଣ ସମର୍ପଣ ହେଇ ତାଙ୍କରି ପାଖରେ ଥିବୁ। ଆହୁରି ଗୁପ୍ତ ଲକ୍ଷଣ ବହୁତ ଅଛି ରେ ବାରଙ୍ଗ, କ'ଣ କହିବି? କହିଲେ ନାରିକେଳ ପ୍ରିୟ ଅଟନ୍ତି ସେହିରେ, ଲବଣ ପ୍ରିୟ ଆବର, ଅମ୍ଳ ପ୍ରିୟ ସଦା ହୋଇଥିବେ ସେହି, ଚିହ୍ନିବୁ ବାରଙ୍ଗ ସାର। କହିଲେ ସେ ନାରିକେଳ ପ୍ରିୟ, ନାରିକେଳ ପ୍ରିୟ ଅଟନ୍ତି ସେହିରେ, ଲବଣ ପ୍ରିୟ ଆବର। ତେଣୁ ନାରିକେଳ ପ୍ରିୟ, ସେ ନାରିକେଳ ପ୍ରିୟ ହେଇଥିବେ। ତେଣୁ ନାରିକେଳ ପ୍ରିୟ ହେଇଥିବେ। ପୁଣି ମଧ୍ୟ କ'ଣ ନା ଲବଣ ପ୍ରିୟ, ସେ ଲବଣ ପ୍ରିୟ ମଧ୍ୟ ହେଇଥିବେ। ତେଣୁ ଅମ୍ଳ ପ୍ରିୟ ହୋଇ ସଦା ଥିବେ ଯେହି, ଜାଣିବୁ ବାରଙ୍ଗ ସାର। କହିଲେ ତାଙ୍କୁ ତୁ ଜାଣିବୁ ଆଉ ଚିହ୍ନିବୁ। ତେଣୁ ଇଏ ନାରିକେଳ ପ୍ରିୟ। ନାରିକେଳ କହିଲେ କ'ଣ ନା ନାରିକେଳ କହିଲେ ନଡ଼ିଆ। ସେ ସଦା ସର୍ବଦା ନଡ଼ିଆ ପ୍ରିୟ ହେଇଥିବେ। ଲବଣ, ବହୁତ ଲୁଣ ଖାଉଥିବେ, ବହୁତ ଲୁଣ ପ୍ରିୟ ହେଇଥିବେ। ଆଉ ଅମ୍ଳ ପ୍ରିୟ ହେଇଥିବେ। ଅମଳ, ଅମଳ କହିଲେ ଅମଳ ତାଙ୍କର ବହୁତ ଥବ। ଅମଳ କହିଲେ କ'ଣ ନା ଅମଳ କହିଲେ ସେ ହେଉଛି ପାନ, ଯାହାକୁ କହନ୍ତି ଅମଳ ଛାଡ଼ି ପାରୁନୁ କିରେ, ସେଇ ଯେଉଁ ଅମ୍ଳ, ସେ ଅମ୍ଳାନ୍ତ ପଦାର୍ଥ ଯାହାକୁ ଦେବତାମାନେ ସେ ପାନ ପ୍ରିୟ ହେଇଥିବେ। ଏଇ ପ୍ରକାର କ୍ରିୟାରେ ସେ ରହିଥିବେ ବୋଲି ଏ କଥା ପଟ୍ଟାମଡ଼ାଣ 88 89 ପୃଷ୍ଠା ଭିତରେ ଶିଶୁ ଅନନ୍ତ ଦାସ ତାଙ୍କ ଶିଷ୍ୟ ବାରଙ୍ଗକୁ ବୁଝଉଛନ୍ତି ବୋଲେ ଆନନ୍ଦକନ୍ଦ ଭଗବାନ କି କହିଲେ ଏଇ ଯେଉଁ କଥା ସବୁ ହେଉଛି। ତେଣୁ ଆଗାମୀ ଦିନକୁ ପୁଣି ମଧ୍ୟ କଥାବସ୍ତୁକୁ ଆମେ ଆହୁରି ଆଗକୁ ଆଗକୁ ନେଇଯିବା। ତେଣୁ କେତେ ସମୟ ଲାଗିବ, କେତେ ଅଧ୍ୟାୟ ହେବ, ତାହା ମୁଁ ଆପଣମାନଙ୍କ ଆଗରେ ସଠିକତା କହିପାରୁନି। ତେଣୁ ଯାଉ ଯାଉ ଆମେ ଯେତିକି ବାଟ ଯିବା ଅଚ୍ୟୁତଙ୍କୁ ଚିହ୍ନିବା ପାଇଁ, ତେଣୁ ଆପଣମାନେ ଶୁଣନ୍ତୁ, ଜାଣନ୍ତୁ। ଯେଉଁମାନେ ଶୁଣୁଛନ୍ତି ନିଜ ନିଜର ବନ୍ଧୁ, ସାଙ୍ଗ ସାଥୀ ଏବଂ ଆପଣାର ଲୋକଙ୍କ କତିକି ଯଦି ପାରିବେ ଏହା ସେୟାର କରିଦିଅନ୍ତୁ, ସମସ୍ତଙ୍କୁ ଜଣାନ୍ତୁ, ସେୟାର କରନ୍ତୁ। ନାହିଁ ତ ଏ ଅଚ୍ୟୁତଙ୍କ କଥା ଯଦି ଆପଣମାନେ ମୁହଁରେ ଅନ୍ୟମାନଙ୍କୁ ବୁଝାନ୍ତି, ତାହେଲେ କିଛି ପୁଣ୍ୟ ଫଳ ଆପଣଙ୍କ ଭିତରେ ପ୍ରବେଶ କରିଯିବ, କିଛି କାମନା ପୂର୍ଣ୍ଣ ହେଇଯିବ, କିଛି ବିପଦ ହଟିଯିବ, କିଛି ସମ୍ପଦ ଆସୁଥିବ। ତେଣୁ ପ୍ରଭୁଙ୍କର ଏ ବ୍ୟବସ୍ଥା ଆଗରୁ ରହିଛି, ରହି ରହି ଆସିଛି। ଯେତେ ବିପତ୍ତି ପଡ଼ିଥାଉ ବାରେ, ସର୍ବ ଖଣ୍ଡିବ ଅଚ୍ୟୁତ ନାମରେ। ତେଣୁ ଅଚ୍ୟୁତ ନାମ ଚ୍ୟୁତ ନାହିଁ ଯାହାର, ଉଣାକାର ନିଜ ଦେହି ନିରାକାର ସାରସତ୍ୱ ଗ୍ରନ୍ଥ କଲେ ଏଠି ଦିନ ଅଚ୍ୟୁତ କହଇ। ତେଣୁ ଅଚ୍ୟୁତଙ୍କ ଲେଖାରୁ ଦି ଧାଡ଼ି କହିଲି, ଅବଶିଷ୍ଟ ପଟ୍ଟାମଡ଼ାଣ, ପୁଣି ମଧ୍ୟ ପଟ୍ଟାମଡ଼ାଣର ଆଗାମୀ ତତ୍ତ୍ୱ ଭବିଷ୍ୟତ ଅଚ୍ୟୁତଙ୍କ ଲକ୍ଷଣମାନ କହି କହି ଚାଲିବା। ତେଣୁ ଆପଣମାନେ ଏ ଚିହ୍ନ ବର୍ଣ୍ଣ ଲକ୍ଷଣକୁ ପ୍ରତ୍ୟେକଟି ଏପିସୋଡ଼ ଦେଖି ତା ଦେହରୁ ସମସ୍ତ ସଂଗ୍ରହ କରନ୍ତୁ ଏବଂ ବୁଲି ବୁଲି ଗୋଟି ଗୋଟି କରି ସମସ୍ତଙ୍କୁ ପରୀକ୍ଷା ନିରୀକ୍ଷା କରି ଅଚ୍ୟୁତଙ୍କୁ ଜାଣନ୍ତୁ ଆଉ ଅଚ୍ୟୁତଙ୍କୁ ଚିହ୍ନନ୍ତୁ। ଯାହା ହଉ, ଏତିକି କହି ବାଣୀକି ବିରାମ ଦେଉଛି। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବାଣୀକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଜୟ ଜଗନ୍ନାଥ।